ନାବାଳିକାଙ୍କୁ ଶୀଘ୍ର ତଥା ତତ୍ପର ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା କୋର୍ଟ ପରିସରରେ ଆଜି ଜିଲ୍ଲା ନ୍ୟାୟାଧୀଶ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଅତିରିକ୍ତ ଜିଲ୍ଲା ତଥା ସେସନ୍ସ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଅଦାଲତର ବିଚାରପତି ଜ୍ଞାନେନ୍ଦ୍ର କୁମାର ବାରିକ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ତଥା ପିଡି ଡିଆରଡିଏ ଅମୃତ ଋତୁରାଜ, ଫ୍ୟାମିଲି ଜଜ୍ ଆଶିତ କୁମାର ତ୍ରିପାଠୀ, ଡିଏଲ୍ଏସ୍ ସମ୍ପାଦକ ମନୋରଞ୍ଜନ ମିଶ୍ର, ଏସ୍ପି ରାମପ୍ରସାଦ ସାହୁ, ସିଜିଏମ୍ ମନୋରଞ୍ଜନ ଦାସ ସମେତ ସମସ୍ତ ବିଚାରପତି ଓ ଓକିଲ ଉପସ୍ଥିତ ରହିଥିଲେ।
କଲ୍ୟାଣସିଂହପୁରରୁ ମଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.